ବଲାଙ୍ଗିର୍ ପିଆର୍ ହାଇସ୍କୁଲ ପଡ଼ିଆଠାନେ ମୁଲ୍ ହେଇଛେ ରାଜେନ୍ଦ୍ର ନାରାୟଣ ସିଂହଦେଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ୧୦ ତାରିଖ୍ ଠାନୁ ମୁଲ୍ ହେଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଏବାର୍ ୧୬ ତାରିଖ୍ ତକ୍ ଚାଲବା। ଇ ଟୁର୍ଣ୍ଣାମେଣ୍ଟଥି ବଲାଙ୍ଗିର ନିର୍ବାଚନ ମଣ୍ଡଲୀର ଜରାସିଂହା, ଭୁତିଆରବାହାଲ, ହର୍ଡାଟାଲ, ପିଆର୍ ହାଇସ୍କୁଲ ପଡ଼ିଆଠାନେ ଖେଲ୍ ହେଉଛେ। ଭାଗନେବେ ୭୩ଟା କ୍ରିକେଟ୍ ଟିମ୍। ଜରାସିଂହା ଠାନେ ୧୬ଟା ଟିମ୍, ଭୁତିଆରବାହାଲ ଠାନେ ୧୯ଟା, ହର୍ଡାଟାଲ ଠାନେ ୧୬ଟା ଆର୍ ପିଆର୍ ହାଇସ୍କୁଲ ପଡ଼ିଆଠାନେ ୨୩ଟା ଟିମ୍ ଖେଲବାର୍ ସୂଚନା ରହିଛେ।
ଆମର ବଲାଙ୍ଗୀର ପାଟନା କପ୍ 2024 ଶୁଭ ଉଦ୍ଘାଟିତ ହେଇଛି ଆଉ ବହୁତ ଭଲ ଲାଗୁଛି, ମଜା ଆସୁଛି। ଫିକ୍ସଚରରେ ବହୁତ ଟିମ୍ ଡକା ହେଇଛି। ପିଲାମାନଙ୍କୁ ଏଇଟା ଗୋଟେ ପ୍ରେରିତ କରବାର ଲାଗି, ଉତ୍ସାହିତ କରବାର ଲାଗି ଗୋଟେ ଟୁର୍ଣ୍ଣାମେଣ୍ଟଟେ। ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ନାହିଁ, ସେ ଡ୍ୟୁସ୍ ବଲ୍ ଆଉ ସେଇଟା ଗୋଟେ ଅଲଗା ପ୍ରକାର କରାଯାଏ। ଏଇଟା ଟେନିସ୍ ବଲ୍କୁ ନେଇକି, ଲାଇଟର ବ୍ୟାଟ୍ସକୁ ନେଇକି ଗୋଟେ ସ୍ପୋର୍ଟସର ବାତାବରଣ ଆଉ ପିଲାମାନଙ୍କୁ ଟିକେ ଉତ୍ସାହିତ କରବାର ଲାଗି କରାହେଇଛି। ଭଲ ଲାଗୁଛି, ବାତାବରଣ ଭଲ ଅଛି, ବହୁତ ଲୋକ ଅଛନ୍ ଆଉ ବିଭିନ୍ନ ପ୍ରକାର ଟିମ୍ ବି ଅଛନ୍, କିଛି ଟାଉନର ଅଛନ୍, ବହୁତ ବିଶେଷ କରି ରୁରାଲ ପାଇଁ ବି କିଛି ବ୍ୟବସ୍ଥା କରାଯାଉଛି। ଆଉ ମୋର ଆଶା ରହୁଛି ଏଇଟା ଏଇ ବର୍ଷ ଏକା ନାଇଁ, ଆର ବର୍ଷ ଆଗାମୀ ସମୟରେ ବି ଜାରି ରହିବା। ତାର ସାଙ୍ଗେ ସାଙ୍ଗେ ଗୋଟେ ପୁରୁଣା ଆର୍ ଏନ୍ ସିଂହ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ବହୁତ ସକ୍ସେସଫୁଲ 10-12 ବର୍ଷ ଆଗରେ, 20-20, 25 ହଜାର ଲୋକ ଆସୁଥିଲେ। ସେ ଟୁର୍ଣ୍ଣାମେଣ୍ଟଟା ବି ଫେର ଜାରି କରାଯାଉ ଇଲେକ୍ସନ ପରେ ଆମେ କଥାବାର୍ତ୍ତା ହେଇଛୁ।
ପହଲା ଦିନେ ମୁଖିଆ କୁନୁଆ ହିସାବେ ଯୁବନେତା ଅର୍କେଶ ନାରାୟଣ ସିଂହଦେଓ ଆର୍ ବିଜୟ ମନ୍ମଥ ସିଂହଦେଓ ଯୋଗ ଦେଇକିନା ଉଦ୍ଘାଟନ କରିଥିଲେ। ଆଏବାର୍ ୧୬ ତାରିଖ ଦିନେ ଫାଇନାଲ ମ୍ୟାଚ୍ ବେଲକେ ପିଆର୍ ହାଇସ୍କୁଲ ପଡ଼ିଆନେ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ହେବାର ସୂଚନା ରହିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।